ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦୀର୍ଘ ଆପଣଙ୍କର କେତେ ବର୍ଷ ହେଲାଣି, ସେମାନେ ଆପଣଙ୍କର ଗୋଟିଏ ଦାବି ତାଙ୍କର ରହୁଅଛି ଯେ କେବେ ସେମାନଙ୍କୁ ରେଗୁଲାର କରାଯିବ ବା ତାଙ୍କର ଯେଉଁ ଛଅଟି ଇନକ୍ରିମେଣ୍ଟ ରହିଛି, ଯେଉଁଟାକି ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଭିତରେ ତାଙ୍କ ଚାକିରିକୁ ନିଆଯାଇଥିଲା, ସେଇ ଯେଉଁ ଆପଣଙ୍କର ଚାକିରିକୁ ଚାକିରି ସହିତ ମାନ୍ୟ ବି କରାଯାଉ ନାହିଁ, ତାକୁ କେବେ ଆପଣଙ୍କର ଦିଆଯିବ? ଆଉ ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ କେବେ ପୂରଣ କରାଯିବ, ରେଗୁଲାର ପ୍ରୋସେସ୍ କେବେ ଆସିବ, ତାଙ୍କର ଗ୍ରେଡ୍ ପେକୁ କେବେ ବୃଦ୍ଧି କରାଯିବ? ଫାଇନାଲି ଦେଖନ୍ତୁ, ଯେଉଁ ଆପଣଙ୍କର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବା ଯାହାକୁ କି ଆପଣଙ୍କର ମିଡ଼ିଆ ବୋଲି ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆପଣମାନେ ଗଣମାଧ୍ୟମ ବୋଲି ମଧ୍ୟ ଜାଣିଛନ୍ତି, ଫାଇନାଲି ଏହା ଉପରେ ଡିସ୍କସନ୍ କରାଯାଇଛି। ଆପଣମାନଙ୍କୁ ମୁଁ କ୍ଲିପ୍ ମଧ୍ୟ ଦେଖେଇବି। ପ୍ରଥମେ ସେଇ କ୍ଲିପ୍ଟି ଆପଣମାନେ ଦେଖିନିଅନ୍ତୁ, ତାପରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା କ'ଣ ଆପଣଙ୍କର ଚର୍ଚ୍ଚା ହେଉଅଛି।
ସମଗ୍ର ଶିକ୍ଷା ଅଭିଯାନରେ 100% ଫଣ୍ଡିଂ ହଉଛି କେନ୍ଦ୍ର ସରକାରଙ୍କର, 100ରୁ 100 ସମଗ୍ର ଶିକ୍ଷା ଅଭିଯାନରେ। ଏବେ ଚିଠି ଲେଖିଛନ୍ତି Ministry of Education State Project Director ଶିକ୍ଷା, ମାନେ ଆମର ଶିକ୍ଷା ବିଭାଗର, ତାଙ୍କୁ ଏଇ 5 ଏପ୍ରିଲରେ ଚିଠି ଲେଖିଛନ୍ତି। ଚିଠିର କପି ମୋ ପାଖରେ ଅଛି ଯେ ସମଗ୍ର ଶିକ୍ଷା ଅଭିଯାନରେ ଜୁନିୟର ଟିଚର ରାଜ୍ୟରେ 10,000 ଅଛନ୍ତି। ଏମାନଙ୍କୁ ପଚରା ଯାଇଥିଲା ଯେ କେନ୍ଦ୍ର ସରକାର କଣ କହିଛି କଣ୍ଟ୍ରାକ୍ଚୁଆଲ ରଖିବା ପାଇଁ? ସିଏ ଲେଖିଲେ ଯେ ଆମ କାମ ହଉଛି ପଇସା ଦେଇଦବା ଏବଂ ଆମେ ବର୍ଷକୁ ପାଖାପାଖି ସମଗ୍ର ଶିକ୍ଷାରେ 3000ରୁ ଅଧିକା କୋଟି ଟଙ୍କା ବର୍ଷକୁ ଆମେ ଦଉଛୁ ପ୍ରତ୍ୟେକ ଶିକ୍ଷା ବର୍ଷରେ। କିନ୍ତୁ ଆପଣ କେମିତି ନେବେ? ଆପଣ ରେଗୁଲାର କରିକି ନେବେ?
ତେବେ ଆପଣମାନେ କ୍ଲିପ୍ଟି ଦେଖିଲେ, ଏଥିରେ ଡାଇରେକ୍ଟଲି ଆପଣଙ୍କର ଆଲୋଚନା କରାଯାଉଛି ଯେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ରେଗୁଲାରକୁ ନେଇକି ଯେଉଁ ବିଧାନସଭାରେ ପ୍ରଶ୍ନ ଆପଣଙ୍କର ପଚରାଯାଉଅଛି ଯେ କ'ଣ ପାଇଁ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କୁ ଏଠାରେ ସ୍ଥାୟୀ କରାଯାଉ ନାହିଁ। ତେବେ ପ୍ରଶ୍ନ ମଧ୍ୟ ଆପଣଙ୍କର ବିଧାନସଭାରେ ପଚରାଯାଇଥିଲା। ଆପଣଙ୍କୁ ମୁଁ ଦେଖାଇଥିଲି ଯେଉଁ 29/3, ଆପଣଙ୍କର ଦେଖିପାରୁଥିବେ, 29 ମାର୍ଚ୍ଚରେ ଆପଣଙ୍କର ଅଧିବେଶନ ହୋଇଥିଲା। ସେଇଥିରେ ଯେଉଁ ମୋହନ ଚରଣ ମାଝୀ ଆପଣଙ୍କୁ ପ୍ରଶ୍ନ ପଚାରିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀକୁ ଯେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟରେ କେତେ ଶିକ୍ଷକ ରହିଛନ୍ତି, ସେଥିମଧ୍ୟରୁ ଠିକା ଭିତ୍ତିରେ କେତେ ନିଯୁକ୍ତି ପାଇଥିଲେ ଆଉ କେତେ ଆପଣଙ୍କର ରେଗୁଲାର ଭିତ୍ତିରେ ନିଯୁକ୍ତି ପାଇଛନ୍ତି। ତେଣୁ ତାଙ୍କ ନିଯୁକ୍ତି ପାଇଥିବା ଆପଣଙ୍କର ଯେଉଁ ଠିକା ନିଯୁକ୍ତି ପାଇଥିଲେ, ତାଙ୍କର ସେଇ ଆପଣଙ୍କର ଠିକା କ'ଣ ପାଇଁ ସେମାନେ ପାଇଥିଲେ? ଆଉ ଯଦି ଠିକା ତାଙ୍କର ରହୁଛି ତାଙ୍କ ସେତିକି କାଳ ବର୍ଷ, ତାହେଲେ ସେଇ ଠିକା କାଳ ବର୍ଷରେ ତାଙ୍କୁ ଯେଉଁ ରହିଛି ସାଲାରୀଟି କ'ଣ ପାଇଁ ମିଳୁନାହିଁ? ତେବେ ଏଥିରେ ମନ୍ତ୍ରୀ ଆପଣଙ୍କର ଉତ୍ତର ରଖିଲେ ଯେ ରାଜ୍ୟରେ ଆପଣଙ୍କର 29,324ଟି ପ୍ରାଥମିକ ବିଦ୍ୟାଳୟ ଓ 21,049ଟି ଉଚ୍ଚ ପ୍ରାଥମିକ ଯେଉଁ ରହିଛି ଏଠାରେ ବିଦ୍ୟାଳୟ ରହିଅଛି। ଆଉ ସେଥିରେ ଉପସ୍ଥିତ ରହୁଥିବା ଆପଣଙ୍କର ଦେଖନ୍ତୁ ମେଲ୍ ଆପଣଙ୍କର regular male contractual, female regular, female contractual, upper primary, secondary ସବୁ ଆପଣଙ୍କ ଡାଟା ସେ ଏଠାରେ ଦେଇଦେଲେ। ତାପରେ କିନ୍ତୁ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଗଲା ଯେ ଆପଣଙ୍କର ଦେଖନ୍ତୁ ଯେ ଚୁକ୍ତିଭିତ୍ତିକ ଆପଣଙ୍କର କ'ଣ ପାଇଁ ନିଯୁକ୍ତି କରାଯାଇଛନ୍ତି, ତେବେ ସେ ସେଥିରେ ଆପଣଙ୍କର ସିଧା ସିଧା ହିଁ ଉତ୍ତର ରଖିଦେଲେ। କହିଲେ ଯେ ପ୍ରାଥମିକ ସ୍ତରରେ 2018 ମସିହାରେ ନିୟୋଜିତ ଶିକ୍ଷକମାନଙ୍କୁ ଚୁକ୍ତି ଭିତ୍ତିରେ ନିୟମିତ କରିବାର ପଦକ୍ଷେପ ନିଆଯାଇଛି। କିନ୍ତୁ ପଦକ୍ଷେପ ଆପଣଙ୍କର ନିଆଯାଇଛି କହିଲେ ସିନା, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ତାଙ୍କୁ ରେଗୁଲାର କରାଯାଇ ନାହିଁ। ରେଗୁଲାର ଅର୍ଡ଼ର ବା ରେଗୁଲାର ମେମୋ ଏପର୍ଯ୍ୟନ୍ତ ତାଙ୍କର ଆସିଲା ନାହିଁ। କେବଳ ଆପଣଙ୍କର ପ୍ରାଥମିକ ଶିକ୍ଷକ ନୁହେଁ, ଯେଉଁମାନେ ହାଇସ୍କୁଲ ଶିକ୍ଷକ ରହିଛନ୍ତି, CBT teacher ଯେଉଁମାନେ ଆପଣଙ୍କର ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଦେଖନ୍ତୁ ଏପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି। ଯେଉଁ 2016ରୁ ଆପଣଙ୍କର ବା ଆପଣଙ୍କର 2018, 19, 20, 21, 22ରେ ଆପଣଙ୍କର ଯେଉଁମାନେ ବି ଟିଚରମାନେ ଆପଣଙ୍କର ପାଇଛନ୍ତି ଦେଖନ୍ତୁ ନିଯୁକ୍ତି ସେଇ CBT ମୋଡ଼ରେ ଟିଚରମାନେ, ସେମାନଙ୍କୁ ଏପର୍ଯ୍ୟନ୍ତ ରେଗୁଲାର ଆପଣଙ୍କର ମିଳିପାରିଲା ନାହିଁ। ତେଣୁ ନିଶ୍ଚିତ ଭାବରେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେବା ଆପଣଙ୍କର ସ୍ୱାଭାବିକ ରହୁଅଛି। ତେଣୁ ଯେଉଁ ଏହାର ଉତ୍ତରକୁ ଯେଉଁ ପ୍ରାଥମିକ ଶିକ୍ଷକ ଆପଣଙ୍କର ଦେଖନ୍ତୁ ମାନଙ୍କର ଯେଉଁ ଆପଣଙ୍କ ଦାବିକୁ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଠିକ୍ ଭାବରେ ରଖିଲା ନାହିଁ। ତେଣୁ ନିରାଶଜନକ ରହିଲା ଉତ୍ତର ତାଙ୍କ ପାଖରେ। ତେଣୁ ଏବେ ପ୍ରଶ୍ନ ରହିଲା ଯେ କେବେ ଆପଣଙ୍କର ଯେଉଁ ରହିଛି ରେଗୁଲାର ଅର୍ଡ଼ର ଆସିବ? କ'ଣ ଆପଣଙ୍କର ଇଲେକ୍ସନକୁ ନେଇକି ସରକାରଙ୍କୁ ଡର ଅଛି କି ନାହିଁ? ତେଣୁ ଦେଖନ୍ତୁ, ଆପଣମାନେ ଯେଉଁ ପ୍ରାଥମିକ ଶିକ୍ଷକମାନେ ସେକେଣ୍ଡ ଥର ଯେତେବେଳେ ଷ୍ଟ୍ରାଇକ୍ କରିବା ପାଇଁ ଆପଣଙ୍କର ଯିବା ପାଇଁ ଇଚ୍ଛୁକ ହେଲେ, ସେତେବେଳେ ସିଧାସଳଖ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଆପଣମାନଙ୍କୁ ମନା କରିଦିଆଗଲା ଯେ ଆପଣମାନେ ଏଠାରେ ଷ୍ଟ୍ରାଇକ୍ କରିପାରିବେ ନାହିଁ, କାରଣ ଆପଣମାନେ ସ୍କୁଲ ବନ୍ଦ ମଧ୍ୟ କରିପାରିବେ ନାହିଁ। ଆଉ ଏବେ ଆପଣଙ୍କର ଯେଉଁ ରହିଛି ଯେଉଁ ଗ୍ରୀଷ୍ମର ଆପଣଙ୍କର ଆପଣମାନଙ୍କୁ ଗୋଟିଏ ଆପଣମାନେ କହିପାରିବେ ବାହାନା ଦେଇକି ଆପଣଙ୍କୁ ଛୁଟି କରିଦିଆହେଇଛି। କାରଣ ଏବେ ଆପଣମାନେ ଯଦି ଷ୍ଟ୍ରାଇକ୍ ମଧ୍ୟ କଲେ ସରକାରଙ୍କୁ କୌଣସି ପ୍ରକାର ଫରକ ପଡ଼ିବ ନାହିଁ, କାରଣ ଏବେ ସ୍କୁଲ ଗୁଡ଼ିକ ବନ୍ଦ ରହିଅଛି। ସ୍କୁଲ ବନ୍ଦ ଏବେ ରହିଅଛି, ସରକାରଙ୍କ ଉପରେ କୌଣସି ପ୍ରକାର ପ୍ରଶ୍ନ ଉଠିବ ନାହିଁ, କାରଣ ପିଲାମାନେ ପାଠ ପଢ଼ିବା ପାଇଁ ଏବେ ଯାଉନାହାନ୍ତି। ତେଣୁ ଏବେ ଆପଣମାନେ ଯଦି ଖରାରେ ମଧ୍ୟ ଯିବେ, ତେବେ ଆପଣମାନଙ୍କର ହିଁ ଲସ୍ ହେବ। ତେଣୁ ସରକାର ସବୁ ଠିକ୍ ଭାବରେ ଜାଣିଛନ୍ତି। ଆପଣମାନଙ୍କୁ ଜାନୁଆରୀ ମାସରେ ଯେଉଁ ଆପଣଙ୍କ ଲିଡ଼ରମାନେ ରହିଥିଲେ, UPTF ହେଉ କି ଆପଣଙ୍କର ଯେଉଁ ରହିଛି All Odisha Union Primary Teacher Federation ହେଉ କି ଯେତେ ସବୁ ଆପଣଙ୍କର ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍, ସେମାନଙ୍କୁ ସେମାନେ କହିଲେ ଯେ ଜାନୁଆରୀ ମାସରେ ଆପଣମାନଙ୍କୁ ରେଜଲ୍ଟ ଭଲ ମିଳିବ ବା ଆପଣଙ୍କର ଯେଉଁ ରହିଛି ଖୁସି ଖବର ମିଳିବ। କିନ୍ତୁ କ୍ୟାବିନେଟ୍ ବୈଠକ ଆପଣଙ୍କର ଦେଖି ସାରିଲେଣି, ଆପଣଙ୍କର ରିସେଣ୍ଟଲି କ୍ୟାବିନେଟ୍ ବୈଠକରେ ମଧ୍ୟ କୌଣସି ଆପଣଙ୍କ ଘୋଷଣା କରାଗଲା ନାହିଁ। ସବୁ ଆପଣଙ୍କ ଶିଳ୍ପ କିମ୍ବା ଆପଣଙ୍କ ଯେଉଁ ରହିଛି ଅନ୍ୟାନ୍ୟ ଯେତେ ସବୁ ରହୁଛି ସହରର ଉନ୍ନତିକରଣକୁ ନେଇକି ହିଁ ଆପଣଙ୍କ ବାରମ୍ବାର ଯେଉଁ ରହିଛି ଏଠାରେ ଦେଖନ୍ତୁ।
ଘୋଷଣା ମାନେ କରାଯାଉଛି, କିନ୍ତୁ ଯେଉଁ ଆପଣଙ୍କର ଦେଶର ଭବିଷ୍ୟତ ବା ରାଜ୍ୟର ଭବିଷ୍ୟତର ଯେଉଁମାନେ ଅଛନ୍ତି, ଶିଶୁମାନଙ୍କର ବିକାଶ ବା ତାଙ୍କର ଯେଉଁ ରହିଛି ଏଠାରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କୌଣସି ପ୍ରକାର ବି ନିଷ୍ପତ୍ତି ନିଆଯାଉ ନାହିଁ। ତେଣୁ ଶିକ୍ଷକମାନେ ଯେଉଁ ହେରାସମେଣ୍ଟ ହେଇକି ବାରମ୍ବାର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ପିଲାମାନେ ମଧ୍ୟ ହେରାସମେଣ୍ଟ ହେଇକି ସେଇ ଶିକ୍ଷା ନେଉଛନ୍ତି ଆଉ ପରବର୍ତ୍ତୀ ସମୟରେ ସେଇ ରାଜ୍ୟର ଅବସ୍ଥା ଆପଣମାନଙ୍କର ଯେଉଁ ରହିଛି ହେରାସମେଣ୍ଟ ଦିଗକୁ ହିଁ ଯାଉଛି। କିନ୍ତୁ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେଉଁ ରହିଛି ଧନୀ ତାଲିକାରେ ମୁଖ୍ୟମନ୍ତ୍ରୀ ନମ୍ବର 3ରେ ରହୁଛନ୍ତି। ତେଣୁ ଏଥିରେ ଆମେ କିଛି ଆଉ କହିପାରିବା ନାହିଁ। ତେଣୁ କେବେ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସୁଛି, କ'ଣ ଆପଣଙ୍କର ନିଷ୍ପତ୍ତି ନିଆଯିବ, ଯାହା ବି ଆସିବ ଆପଣଙ୍କୁ ମୁଁ ସମସ୍ତ କଥା ଆପଣଙ୍କୁ ଏଇ ଚ୍ୟାନେଲ୍ ଜଣାଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।